ମାଓବାଦ ବିରୋଧୀ ଲଢ଼େଇରେ ମହାରାଷ୍ଟ୍ର ପୋଲିସ ନିର୍ଣ୍ଣାୟକ ସଫଳତା ହାସଲ କରିଛି ଏବଂ ରାଜ୍ୟରେ ମାଓ କାର୍ଯ୍ୟକଳାପ ବହୁ ମାତ୍ରାରେ ହ୍ରାସ ପାଇଛି। ଏଥିପାଇଁ C-60 ବାହିନୀରେ ସେବା କରିଥିବା କର୍ମଚାରୀଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର C-60 ପଦକ। ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦୁଇ ବାର୍ଷିକ ବୈଠକ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଏହାସହ ରାଜ୍ୟର ପ୍ରମୁଖ ମାଓ ଅଞ୍ଚଳ ଗଡ଼ଚିରୋଲିରେ ବିକାଶର ଏକ ନୂତନ ଚିତ୍ର ଉଭା ହେବା ସହ ଏଠାରେ ଗଣତନ୍ତ୍ର ସୁଦୃଢ଼ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଫଡନବିସ। ଏହାସହ ବୈଠକରେ ପୋଲିସ ବ୍ୟବସ୍ଥାରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଉପରେ ଗୁରୁତ୍ୱାରୋପ କରି କହିଛନ୍ତି, ଯେକୌଣସି ମାମଲାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଜିଟାଇଜେସନ ଜରୁରୀ। ଏହାଦ୍ୱାରା ପ୍ରମାଣର ସଠିକତା ଏବଂ ନିର୍ଭରଯୋଗ୍ୟତା ବୃଦ୍ଧି ପାଇବ।
बड़े पैमाने पर नक्सलवादियों को सरेंडर कराकर और कुछ लोगों को एलिमिनेट करके आज तकरीबन महाराष्ट्र में नक्सलवाद को समाप्त करने का काम हमारी पुलिस ने किया है।